Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ରିଚା ଆସିଛି, ମାନେ ସରପ୍ରାଇଜ୍ ଦେଲା ଆମ ମା ଝିଅକୁ। ଆମେ ଜାଣିନଥିଲୁ ସେ ଆସୁଛି ବୋଲିକିରି। ସେତିକି ନୁହଁ, ମୋ ମା ବି କହିନଥିଲା। ବାପା ମା ଦୁଇ ଜଣ ଯାକୁ ବି ସେ ମନା କରିକିରି ଆସିଥିଲା ଯେ ମମିକି ଆଉ ଗୁଡ଼ିଆକୁ କହିବନି, ମୁଁ ସରପ୍ରାଇଜ୍ ଦେବି। କିନ୍ତୁ ହଜବେଣ୍ଡ ଜାଣିଛନ୍ତି ପ୍ରଥମରୁ। ମୁଁ ଯେତେବେଳେ ମାନେ ଲାଷ୍ଟ ପରେ ପଚାରିଲି, କହିଲେ ସେ ଯେଉଁଦିନ ଟିକେଟ୍ କଲା ମୁଁ ସେଇଦିନଠୁ ଜାଣିଛି, କିନ୍ତୁ ସେ ମନା କରିଥିଲା ଯେ ମମିକି ଆଉ ଗୁଡ଼ିଆକୁ କହିବନି। ସେଇଥିପାଇଁ ନା ବାପ ଝିଅ ହ୍ୱାଟ୍ସଆପ୍ରେ ଚାଟ୍ କରିକିରି ନା ଦେଖିଛି ହଜବେଣ୍ଡ ନା। ପରେ ମୁଁ ଦେଖିଲା ବେଳକୁ ହଜବେଣ୍ଡ ମାନେ ତାଙ୍କ ହ୍ୱାଟ୍ସଆପ୍ ଇଏରେ ନା ଗୋଟେ ବି ଚାଟ୍ ନାହିଁ। ସେ କଥା ହେଇକିରି ମାନେ ସାଙ୍ଗେ ସାଙ୍ଗେ ସେଇଟା ଡିଲିଟ୍ ବି କରିଦେଇଛନ୍ତି, କାଳେ ମୁଁ ଦେଖିଦେବି ବୋଲିକିରି। ସେଇଥିପାଇଁ କାଲି ଏକ ତ ଲେମନ୍ ରାଇସ୍ କରିକି କହିଥିଲେ, ନେଇଯାଇଥିଲି। ରିଚା ତା ଗାଡ଼ି ପହଞ୍ଚିଲା ବେଳକୁ ଟ୍ରେନ୍ ନା ଟିକେ ଲେଟ୍ ହେଲା, ମାନେ 2ଟା ପାଖାପାଖି ହେଇଗଲା। ଭୋକ ବି ଲାଗୁଥିଲା, ସେଇଥିପାଇଁ ଲେମନ୍ ରାଇସ୍ ନା ସେଇ କାର୍ରେ ବସିକିରି ହିଁ ଖାଇ ଦେଇଥିଲୁ। ଆଉ ଜାଣିଛନ୍ତି, ରିୟା ଘରେ ଏକା ଥିଲା। ସ୍କୁଲରୁ ଆସିଲା 2:30ରେ, ଆସିକିରି ସେ ତାର ମାନେ ଭାତ କରିଦେଇ ପଖାଳ କରିଦେଇକିରି ଯାଇଥିଲି, ସେ ତାର ଖାଇ ଦେଇଥିଲା। ଆମେ କାର୍ରୁ ଦୁଇଥର ଫୋନ୍ ବି କରିଥିଲୁ। ମୁଁ କରିଥିଲି ଫୋନ୍ ଯେ ଆମେ ବାହାରିଲୁଣି, ହଁ ଆସୁଛୁ। ଆଉ ଟିକେ ପରେ ରିଚା ଅଧା ଘଣ୍ଟା ଖଣ୍ଡେ ପରେ କଲା, ଗୁଡ଼ିଆ ମୋ ଏକା ଅଛୁ, ମମି କୁଆଡ଼େ କୋଟା ଯାଇଛି ବୋଲି କହୁଥିଲା, ଆଉ କ'ଣ ତୋତେ ଛାଡ଼ିକିରି ଏକା କେମିତି ପଳେଇଲେ, ସେମିତି ପଚାରିଲା। ଆଉ କ'ଣ ମମି କହିବି କ'ଣ ଆଣିଦେବୁ? ରିୟା କହୁଛି ହଁ, ମୋ ପାଇଁ ଆଇସ୍କ୍ରିମ୍ କହିଦେବୁ। ହଉ ଠିକ୍ ଅଛି, ମୋ ମମି କହିଦେବି ଫୋନ୍ କରିକିରି ଯେ ସେ ତୋ ପାଇଁ ଆଇସ୍କ୍ରିମ୍ ନେଇଦେବ। କିନ୍ତୁ ଆମେ ସେଠୁ ଟିକେ ଡିମାର୍ଟ ପଳେଇଲୁ, ରିଚାର କ'ଣ ଆଣିବାର ଥିଲା, ଆମ ଘର ଗ୍ରୋସରୀ ଟିକେ ଆଣିବାର ଥିଲା। ସେଇଥିପାଇଁ ଘରକୁ ପହଞ୍ଚିଲା ବେଳକୁ 6ଟା ହେଇଗଲା। ଆଉ ଟାୟାର୍ଡ଼ ବି ଏତେ ଲାଗିଲା ଯେ ମାନେ ଗ୍ରୋସରୀ ବି ମୁଁ ଯେଉଁଠି ଯେଉଁଟା ପଡ଼ିଛି ପଡ଼ିଛି, ମୁଁ ରଖିନି କିଛି। ଆଜି ମାନେ ରଖାରଖି କରିବି। ରାତିରେ ବି ସେଇ ପଖାଳ ଥିଲା, ଛୁଇଁ ଭଜା ଆଉ ପୋଟଳ ଆଳୁ ଭର୍ତ୍ତା ସବୁ କରିଥିଲି, ରାତିରେ ସେଇଆ ହିଁ ଖାଇଦେଲୁ ସମସ୍ତେ। ଆଉ କିଛି ମାନେ କରିବାକୁ ଇଚ୍ଛା ହେଲାନି, କାହିଁକିନା କୋଟାରୁ ଯାଇକିରି ଆସିଲା ବେଳକୁ ନା ବେଶୀ ରାସ୍ତା ନୁହଁ, ମାନେ ଯିବା ଆସିବାରେ ମାନେ ହେବ ବୋଧେ 150 କିଲୋମିଟର ଖଣ୍ଡେ, କିନ୍ତୁ ଏତେ ଟାୟାର୍ଡ଼ ଲାଗେ ନା, ରାସ୍ତାଟା ଏତେ ଗନ୍ଧିଆ, ମାନେ ହମ୍ପସ ଫମ୍ପସ ଥାଇକିରି ନା ଟାୟାର୍ଡ଼ ଲାଗିଯାଏ ବହୁତ। ଆଉ ଆଜି ଏବେ ତ କ'ଣ ହେଇଛି ନା ରିୟାର ସ୍କୁଲ ଟାଇମିଂ ଟିକେ ଚେଞ୍ଜ ହେଇଯାଇଛି, ଏବେ ଯାଉଛି 7:40 45ରେ। ସେଇଥିପାଇଁ ମୋତେ ଟିକେ ଟାଇମ୍ ମିଳିଯାଉଛି। ହଜବେଣ୍ଡ ଗଲେଣି ୱାକିଂ ଗଲା ପରେ ମୁଁ ଯାଇଥିଲି, ସେ ଯେଉଁ ରିଚା ଆଣିଛି ସେ ଡେକ୍ଚି ଯାକ ନା ମା ପଠେଇ ଦେଇଛି। ବଡ଼ ଡେକ୍ଚିଟା ଯେଉଁଥିରେ ପାଣି ଫୁଟେଇଥିଲି, ମାନେ ସିଟ୍ରିକ୍ ଏସିଡ଼୍ ଆଉ ଲୁଣ ପକେଇଥିଲି, ସେଇଟା ମୋ ବାହାଘର ଡେକ୍ଚି ମା ଦେଇଥିଲା। ସେଇଟା ମୁଁ ଏଇଥର ଲାଷ୍ଟ ଟାଇମ୍ ନା ଆଣିକିରି ଆଣିବି ଭାବିଲି, ଧରିକିରି ଆସିଥିଲି, କିନ୍ତୁ ଆଇଲା ବେଳକୁ ଜିନିଷ ଏତେ ହେଇଗଲା ଯେ ମା ପାଖରେ ରଖିକିରି ଆସିଥିଲି। ମୁଁ କହିଲି ତୁ ନେକ୍ସଟ ଟାଇମ୍ ମୁଁ ଆସିଲେ ନେବି, ନହେଲେ ନାହିଁ ରିଚା ହାତରେ ପଠେଇଦେବୁ। ପଠେଇ ଦେଇଛି। ଆଉ ଉପର ଡେକ୍ଚିଟା ନା ମୁଁ କାହିଁକିନା କିଣୁଛି ମଟନ୍ କରିବା ପାଇଁ କିଣେ, କିନ୍ତୁ ମୁଁ ଲୋଭରେ ତାକୁ ଆଇଁଷ କରେନି। କିନ୍ତୁ ଉପର ଡେକ୍ଚିଟା ନା ମୁଁ ଛୁଆ ଥିଲାବେଳେ ମା ବୋଧେ କିଣିଥିଲା, ଥରେ କି ଦୁଇଥର ମଟନ୍ ହେଇଛି ମୋର ଯେତିକି ମନେ ଅଛି। ତାପରେ ସେ ଡେକ୍ଚିଟା ସେମିତି ଭିତରେ ଥିଲା, ସେଇଟା ବି ମା ପଠେଇ ଦେଇଛି। କହିଲା ଏଇଥିରେ ମଟନ୍ କରିବୁ, ଆର ତୁ ଆଇଁଷ କରୁନୁ। ସେଇଥିପାଇଁ ସେ ମଟନ୍ ଡେକ୍ଚିଟା ହାଣ୍ଡିଟା ସେ ପିତ୍ତଳର ପଠେଇ ଦେଇଛି। ଆଉ ସେ ରହି ରହି ନା ଏତେ ବର୍ଷ ହେଇଗଲାଣି କଳା ହେଇଯାଇଥିଲା। ଆଜି ସକାଳୁ କାଲିଠୁ ମୁଁ ଦେଖିଲା ବେଳଠୁ ମୁଁ ଲାଗୁଛି ଏଇଟା କଳା ହେଇଯାଇଛି, କଳା ହେଇଯାଇଛି। ଆଜି ସେଥିପାଇଁ ଦୁଇଟା ଯାକ ସକାଳୁ ଉଠୁ ଉଠୁ ଆଗ ମୁଁ ପକେଇଦେଲି ସେଠିରେ, ମାନେ ଗରମ ପାଣି କରିକିରି ସେ ଲୁଣ ଫୁଣ ପକେଇ ତାକୁ ସଫା କରିଦେଲି, ମାଜାମୁଜି କରିକିରି ପଳେଇ ଆସିଲି। ବିଛଣା ଝାଡ଼ିଲି, ଝାଡ଼ିକିରି ମନେ ନାହିଁ ରିୟାର ସ୍କୁଲ ଡ୍ରେସ୍ ଆଇରନ୍ କରିବାର ଥିଲା। ଆଉ ସକାଳୁ ସକାଳୁ ତା ସ୍କୁଲ ଡ୍ରେସ୍ଟା ବି ଟିକେ ଆଇରନ୍ କରିକିରି କପଡ଼ା ଫପଡ଼ା ଶୁଖେଇଲା ପରେ ତାକୁ ଉଠେଇବି। ଦୁଇ ଭଉଣୀ ଏକ ତ ରାତିରେ କେତେବେଳେ ଶୋଇଛନ୍ତି ମୋତେ ଜଣା ନାହିଁ, ଏତେ କଥା ହେବେ ରାତି ସାରା ନା ଦୁଇ ଭଉଣୀ ଯାକ, ବହୁତ ଲେଟ୍ରେ ଶୁଅନ୍ତି ସେଇଥିପାଇଁ। ଉଠି ପଡ଼ ଗୁଡୁ। ହଁ, ଦେଖିବେ ମୋ ଘର ଅବସ୍ଥା କେମିତି ହେଇଛି କାଲି। ସବୁ ପଡ଼ିଛି ସେମିତି, ଦେଖ ଏଇଠି ଏଇଟା ପଡ଼ିଛି। ଏବେ ଏସବୁ ରଖିଲା ବେଳକୁ ମୋର ଟାଇମ୍ ହେଇଯିବ। କାଲି ଯେଉଁ ଗ୍ରୋସରୀ ଆସିଛି ସେ ସବୁ ସେମିତି ଅଛି। ଏଇଟା ରିୟା ବନେଇଥିଲା ଯେଉଁଟା ସେଇଟା। वो लेके आई थी रास्ते से, क्यों लेके आई? अब हमें मिला ना, लेके आ गई।
बहुत ज़्यादा शक्कर हो रही।
हाँ, कंपनी वाला है ना, थोड़ा उनका थोड़ा अलग रहता है हल्दीराम का।
उन्होंने शक्कर देखो ऐसे ऊपर ही आ रही।
रावत पाटाला को तो ऐसे शक्कर का भी मना है।
तुम्हें भी मना है क्या शक्कर खाना?
मैंने मना नहीं आंटी, मैंने सबकी छूट है। मैं चलो यात्री जो मीठो चार को सब खत्म हो जाए हमारे शरीर से।
इधर उधर घूमते रहते हो, मतलब जाना आने में हो जाता है। मेरी गुड़िया को जितना भी मखाना दो ना, वो खाना नहीं खाएगी, यही खाती रहेगी।
ये तो पैकेट आता ना आंटी।
पैकेट आता है, मैं कल कोटा से बड़ा वाला जितना हो सके खोल करके लेके आएगी। वो खाती है ना तो चलो कुछ तो खाती है, नहीं तो चावल खाएगी नहीं, रोटी खाएगी नहीं। उसको मन होगा तो ये भून के खा ली, तो चलो कुछ तो खाती है ना।
पेटो तो इसमें कम है और शक्कर ज्यादा है।
ବହୁତ ଦିନ ପରେ ଇଡଲି ରାବା ପାଇଲି, ମାନେ ଇଡଲି ରାବା ଏଠି ମିଳୁନି ଏକା। ଏଇଟା ଟିଲୁକୁ କେତେ ଥର କହିଲି ଆଣିଦେବୁ ବୋଲିକିରି, ସେ ବୋଲା ହଁ ମଗେଇଦେବି ମଗେଇଦେବି। ଥରେ ବୋଧେ 2 କିଲୋ କି 3 କିଲୋ ଥିଲା ଯେ ଆଙ୍କର DGM ଘର ନେଇଗଲେ ୟାର ଦାୱତର।
ଇଡଲି ରାବା ନା, ଇଡଲି ରାଇସ୍ ମୁଁ ନେଇକି ଯାଇଥିଲି ଏଥର।
ସେଟା ତ ବଡ଼ ବଡ଼ ମୋ ହବ। ହଁ।
ମୁଁ ଆଉ ମନେ ପଡେ ଇଡଲି କହିଥିଲୁ ନା କଣଟା ଗୋଟେ ମିଳିବ ଆଣିବୁ ବୋଲି କହିକି ନା।
ଇଡଲି ରାବା ବ୍ରୋକନ୍ ରାଇସ୍। ଆଜି ଫ୍ରେଣ୍ଡ ମୋର ଡେରି ହେଇଗଲାଣି, 11ଟା ହେଲାଣି, ମୁଁ ଏବେ ଯାକେ ରୋଷେଇ ଘରକୁ ଯାଇନି। କାଲି ଆସିଲା ବେଳକୁ ଡେରି ଡେରି ମାନେ 6ଟା ହେଲା। ଏତେ ଟାୟାର୍ଡ଼ ଲାଗିଲା ଯେ ଆଉ କିଛି କରିବାକୁ ବି ଇଚ୍ଛା ହେଲାନି। ଖାଲି ପଖାଳ ଯେଉଁ ସକାଳେ କରିଦେଇଥିଲି, ପଖାଳ ସେସବୁ ଗରମ କରିକିରି ଭଜା ଫଜା ଖାଇଦେଲୁ। ସବୁ ସେମିତି ପଡ଼ିଥିଲା। ସକାଳେ ସବୁ କାମ ମୁଁ କରୁଛି, ବାସନ ବି ଲଗେଇ ନଥିଲି, ସକାଳେ ହିଁ ବାସନ ଲଗେଇଲି ସବୁ। ହାଲିଆ ଲାଗିଲାଣି। କାଲି ମା ପଠେଇ ଦେଇଛି ବଡ଼ି, ବଡ଼ି ଆଉ ଏଠି ଅଛି ରାଶି। ପୁରେଇନି ଆହୁରି, ଟାଇମ୍ ହେଇନି। ବଡ଼ି ବି ସେମିତି ଅଛି ଜରି ସହିତ, ପୁରେଇବି। ରିଚା କହିଲା ବଡ଼ି ଆଳୁ ଛୁଇଁ ତରକାରୀ ମମି କର, ସେଇଥିପାଇଁ ବଡ଼ି କାଢ଼ିଲି ଯେ ଛୁଇଁ ତରକାରୀ କରିବି। ଭଲ ଲାଗେ ନା ବଡ଼ି ଆଳୁ ଛୁଇଁ ଇଏରେ ସୋରିଷ ଦେଇକିରି କଲେ। ମୋ ମାଆର ବଡ଼ି ନା ଏତେ ବଢ଼ିଆ ହେଇଥାଏ, ମାନେ ଆର ବର୍ଷର ବଡ଼ି ଦେଖନ୍ତୁ ଏଇଟା, ମାନେ ଏଇ ଶୀତକୁ ବର୍ଷେ ହେଇଗଲାଣି। ଭଲ ଟେଷ୍ଟ ତା ବଡ଼ି, ଆଉ ପୁରା ଫୁଲି ଫୁଲିକିରି ଥାଏ, ବଢ଼ିଆ ସାଇଜ୍ ହେଇକିରି। ମୋତେ ମୋ ଦ୍ୱାରା ହୁଏନି କିଛି, ଗଧ ଯେଉଁ ଗଧ କହନ୍ତି ନା, ମୁଁ ସେଇଆ। କାଲି ଭାତ କରିଦେଇଥିଲି, ପଖାଳ ପୁରା ଅଛି ସେମିତି, ମାନେ ଖାଇଲା ପରେ ବି ଆହୁରି ବଳିଛି, ସେଇଥିପାଇଁ ଆମେ ମା ଛୁଆ ପଖାଳ ଖାଇଦେବୁ ସବୁ। ଅଳ୍ପ ଟିକେ ଛୁଇଁ, ଏଥର ଛୁଇଁ ବି ବଢ଼ିଆ ମିଳିଲା। ସେଦିନ ହଜବେଣ୍ଡ ଆଉ ଧରିକିରି ଆସିଲେ ଛୁଇଁ, ସେ ବୁଢ଼ୀଠୁ ନୁହଁ ଅନ୍ୟ ଜଣଙ୍କଠୁ ମାନେ ଆସିଥିଲା ବୋଲି ଆଣିଲେ କିଲେ, 80 ଟଙ୍କା କିଲୋ ନେଇଥିଲା, କିନ୍ତୁ ବହୁତ ଟେଷ୍ଟି ଅଛି ଛୁଇଁଟା। ବହୁତ ଫ୍ରେଣ୍ଡ ମୋର ଏଇ କଡ଼େଇର ଲିଙ୍କ୍ ମାଗନ୍ତି। ଏଇଟା ହନିକମ୍ ବାଲା କଡ଼େଇ, ଅଗାର ବ୍ରାଣ୍ଡର। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି। ଏବେ ଲାଷ୍ଟ ଭିଡ଼ିଓରେ ବି ଜଣେ ମାଗିଥିଲେ ଯେ ମାନେ କଡ଼େଇର ଲିଙ୍କ୍ ଦିଅନ୍ତୁ ବୋଲିକିରି, ଆଉ ମୁଁ ଆଜି ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ କିଣିପାରନ୍ତି। ଭଲ ଅଛି କ୍ୱାଲିଟି, ମୁଁ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଇଗଲାଣି ୟୁଜ୍ କରୁଛି। ଆଉ ନନଷ୍ଟିକ୍ ଭଳିଆ କାମ ବି ଦିଏ, ଯାହା ଆପଣ ରୋଷେଇ କରନ୍ତୁ କିଛି ଯାଏ ଆସେ ନା, ବେଶୀକିରି ଭଜାଭୁଜି କଲେ ଭଲ ହୁଏ। ଆଉ ମୁଁ କରୁଛି ବଡ଼ି ତରକାରୀ। ବଡ଼ି ତରକାରୀ କ'ଣ କହିବି, ସେଇଟା ତ ସମସ୍ତେ ଜାଣିଛନ୍ତି, ଛୁଇଁ ଆଳୁ ବଡ଼ି ସୋରିଷ ଦେଇକିରି ତରକାରୀ କରିବାଟା କରିଦେଇଛି, ମାନେ କରିବି। ଆଉ ବଡ଼ିଟା ସିଝିବାକୁ ଟିକେ ଟାଇମ୍ ଲାଗେ, ସେଇଥିପାଇଁ ବଡ଼ିଟା ଆଗ ପକେଇବି, ଛୁଇଁଟା ପରେ ପକେଇବି, କାହିଁକିନା ଏଇ ଛୁଇଁ ନା ବହୁତ ଶୀଘ୍ର ସିଝି ଯାଉଛି, ସାଙ୍ଗେ ସାଙ୍ଗେ ସେ ସିଝି ଯାଉଛି। ଆମ ରିଚା ଥିଲେ ନା ଟେନସନ୍ ନାହିଁ। ଏକ ତ ଛୁଆ ଆସିଲେ ମନ ଖୁସି ଲାଗେ, ମାନେ ଟାଇମ୍ଟା କେମିତି ଯାଏ ଜାଣି ହୁଏନି। ଆଉ ସେ ତା ମୁଁ ଯଦି କ'ଣ କାମରେ ବ୍ୟସ୍ତ ଅଛି ମାନେ ସେ ତାର କହିବ ମମି ଦେ ମୁଁ କ୍ୟାରେଜ୍ ଦେଇ ଆସିବି, ତାର ସେଇଟା ଅଛି। ଆଉ ରିୟାକୁ ତୁମେ କହି କହି ଥକିଯିବ, ସେ ବିଲକୁଲ କ୍ୟାରେଜ୍ ଦେବାକୁ ବିଲକୁଲ ଯିବନି। କହ, ମମି ତୁ ଘରୁ ବାହାରୁନୁ ନା, ତୁ ଯାଉନୁ ବାହାରେ ଟିକେ ବୁଲି ଆସିବୁ। କ୍ୟାରେଜ୍ ଦେବାଟା ମୁଁ ବୁଲିଯିବା, ସେଇଥିପାଇଁ ସେ ବାହାନା କରିବ, ବିଲକୁଲ ଯିବନି। ରିଚା ତାର ପଳେଇବ। ଆଉ ଖାଇବା ପିଇବାରେ ରିଚାର ଏତେ ନଖରାମି ନଥାଏ। ଆଉ ବୋଧେ ବଡ଼ ଛୁଆମାନଙ୍କର ନଖରାମି ନଥାଏ, ସାନମାନେ ବହୁତ ନାକଚଢ଼ି ଯେଉଁ କହନ୍ତି ନା, ସେଇଟା। ରିଚା ଲାଗି ବିଲକୁଲ ଟେନସନ୍ ନାହିଁ। ଆଉ ଛୁଆବେଳେ ନା ତାକୁ ପରଟା ଆଳୁ ଭଜା ଟିଫିନ୍ ଦେଇଦିଅ, ସେ ଖୁସିରେ ଖୁସିରେ ଖାଇଦେବ। ଆଉ ଇଏ ବାପରେ, ମୋ ନାକେ ଦମ କରିଦେଉଛି ସେ ଖାଇବାରେ, ତାକୁ ବହୁତ ଝିନଝଟ କରୁଛି। ଛୁଇଁ, ସରି, ଭେଣ୍ଡି ଭାଜିବି ଟିକେ। ଛୋଟ ଛୋଟ ଭେଣ୍ଡି ଥିଲା, ବହୁତ ଦିନ ପରେ ଅଣା ହେଇଛି, କିନ୍ତୁ ପ୍ଲେନ୍ ଭାଜିଲେ ନା ଏତେ ଟେଷ୍ଟ ଲାଗୁନି। ସେଇଥିପାଇଁ ଭାବୁଛି ତାକୁ ପିଆଜ ଫିଆଜ ଦେଇକି ଟିକେ ଭାଜିଦେବି। ରିୟା ଖାଇବନି, ଇଏ ରିଚା ବି ଭଲ ପାଏନି। ରିଚା ତାକୁ ସେ ପୁରା ଚୁନ ଚୁନ କାଟିକିରି ଭାଜିଲେ ଯାଇକିରି। ମୋ ଓଭେନଟା ଖରାପ ହେଇଯାଇଛି। ସେଦିନ ଯେଉଁ ପାଣି ପଶିଛି ଭିତରେ ନା, ସେ କେତେବେଳେ ଚାଲୁଛି କେତେବେଳେ ନାହିଁ। ସେଠୁ ସୁଇଚ୍ ଅନ୍ କଲା ମାନେ ଏଠି ଘୁଁ ଘୁଁ ସାଉଣ୍ଡ ହେଉଛି, ମାନେ ଗୋଟେ ଅଲଗା ପ୍ରକାର ସାଉଣ୍ଡ ବାହାରୁଛି। ପ୍ରଥମ ଦିନ ତ କାମ ହିଁ କଲାନି, ତା ପରଦିନଠୁ ଟିକେ ଟିକେ କାମ କରୁଛି, କିନ୍ତୁ ଅନ୍ କଲା ମାନେ ସେ ସାଉଣ୍ଡ ଆଉ ଥରେ ଥରେ ବିଲକୁଲ ଅନ୍ ହିଁ ହେଉନି। କିଛି ତ ଗୋଟେ ଗଡ଼ବଡ଼ ହେଇଛି ସେଠି। 12:10 ହେଲାଣି, ଆଉ 5 ମିନିଟ୍। ମାନେ ଏଇ କ୍ୟାରେଜ୍ ଦେବା ଯାକେ ନା ବଡ଼ ତରତର। ଆଜି ରିଚା କହୁଥିଲା ମାର୍କେଟ ଯିବା, ମୁଁ କହିଲି ମୋର ଆଜି ଆଉ ତାକତ ପାଉନି। ସକାଳୁ ଯେଉଁ ମାନେ କାମ କରିକିରି ମୋତେ ହାଲିଆ ଲାଗିଲାଣି, ମୁଁ ଆଉ ଆଜି ଯିବାନି, କାଲିକି ଯିବା। କାଲି ରାତିରେ ଯାହା ସବୁ ଜିନିଷ ଏପଟ ସେପଟ ପଡ଼ିଥିଲା ରଖାରଖି କଲା ବେଳକୁ ଟାଇମ୍ ହେଇଗଲାଣି। ଆହୁରି ଅଛି ବାହାରେ ଜିନିଷ।